କାହିଁକି ପାଳନ କରାଯାଏ ମହରମ? ମହରମର ଅର୍ଥ ହେଉଛି ଶୋକକାଳ। କ'ଣ ଏଇ ଶୋକକାଳ? ଆସନ୍ତୁ ଜାଣିବା ଏହା ମୁସଲମାନଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ। ମହରମର ଅର୍ଥ ହେଉଛି ଶୋକକାଳ। ଏହା ଇସଲାମିକ କ୍ୟାଲେଣ୍ଡରର ପ୍ରଥମ ମାସ, ଯାହା ପାଶ୍ଚାତ୍ୟ ଦ୍ୱାରା ଗ୍ରହଣ କରାଯାଇଥିବା ଗ୍ରେଗୋରିଆନ କ୍ୟାଲେଣ୍ଡର ଠାରୁ 10ରୁ 12 ଦିନ କମ୍ ଅଟେ। ଏହା ସମଗ୍ର ବିଶ୍ୱରେ ମୁସଲମାନମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ମହତ୍ତ୍ୱ ରଖେ। ଏହା ମହମ୍ମଦଙ୍କ ନାତି ଇମାମ ହୁସେନ ଏବଂ କରବାଲ ଯୁଦ୍ଧ ତାଙ୍କ ଅନୁଗାମୀଙ୍କ ମୃତ୍ୟୁକୁ ସ୍ମରଣ କରିଥାଏ। ମହରମର ପ୍ରଥମ ଦିନରେ ବିଶ୍ୱର ମୁସଲମାନମାନେ ମସଜିଦକୁ ଯାଆନ୍ତି, ସେଠାରେ ପ୍ରାର୍ଥନା କରନ୍ତି ଏବଂ ସେଠାରେ ସମୟ ଅତିବାହିତ କରନ୍ତି। ସମସ୍ତ ମୁସଲମାନ ସମ୍ପ୍ରଦାୟ ସେଠାରେ ହୁସେନଙ୍କ ମୃତ୍ୟୁରେ ଶୋକ କରନ୍ତି ଏବଂ ତାଙ୍କ ବଳିଦାନକୁ ସ୍ମରଣ କରିଥାନ୍ତି। ମହରମ ସମୟରେ ମୁସଲମାନମାନେ ଶୋକ ସମାରୋହ, ଶୋଭାଯାତ୍ରା ଏବଂ ଇମାମ ହୋସେନ ଏବଂ ତାଙ୍କ ସାଥୀଙ୍କ ଦ୍ୱାରା କରାଯାଇଥିବା ବଳିଦାନକୁ ସ୍ମରଣ କରି ଏବଂ ସମ୍ମାନ ଦେବା ପାଇଁ ଶୋକ ସଙ୍ଗୀତ ଗାନ କରନ୍ତି। ମହରମ ହେଉଛି ଇସଲାମିକ କ୍ୟାଲେଣ୍ଡରର ପ୍ରଥମ ମାସ, ଯାହାକି ହିଜରୀ ନାମରେ ମଧ୍ୟ ଜଣାଶୁଣା। ଏହା ସମଗ୍ର ବିଶ୍ୱରେ ମୁସଲମାନମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ବିଶେଷ କରି ସିଆ ମୁସଲମାନ ସମ୍ପ୍ରଦାୟ ପାଇଁ ଏହା ଏକ ଶୋକ ଏବଂ ଶହୀଦର ମାସ, କାରଣ ଏହା ମହମ୍ମଦଙ୍କ ପ୍ରିୟ ନାତି ଇମାମ ହୁସେନଙ୍କ ବଳିଦାନର ପ୍ରତୀକ। ବର୍ତ୍ତମାନ ଇରାକ କରବାଲରେ 680 ଖ୍ରୀଷ୍ଟାବ୍ଦରେ ଘଟିଥିବା ଘଟଣାଗୁଡ଼ିକରେ ମହରମ ଇତିହାସ ଗଭୀର ଭାବରେ ରହିଛି। ଇମାମ ହୁସେନ ତାଙ୍କ ପରିବାର ସଦସ୍ୟ ଏବଂ 72 ଅନୁଗାମୀଙ୍କ ସହ ଉମୟାଦ ଖଲିଫା ୟାଜିଦ ଦମନକାରୀ ନିୟମ ବିରୁଦ୍ଧରେ ଠିଆ ହୋଇଥିଲେ। ଅନ୍ୟାୟ ସାମ୍ନାରେ ବଳିଦାନ, ସାହସିକତା ଏବଂ ଦୃଢ଼ତାକୁ ସ୍ମରଣ କରିବାର ଦିନ ହେଉଛି ମହରମ। ମୁସଲମାନମାନେ ଇମାମ ହୁସେନଙ୍କ ଦୁଃଖ ସହ ନିଜ ଦୁଃଖ ଏବଂ ଏକତାକୁ ପ୍ରକାଶ କରିବା ନେଇ ଶୋଭାଯାତ୍ରା ସହ ଶୋକ ସଙ୍ଗୀତ ଗାନ କରନ୍ତି ଏବଂ ସମବେଦନା ସଭା ଅଂଶଗ୍ରହଣ କରନ୍ତି। ଅନେକ କାରଣରୁ ଇସଲାମ ପରମ୍ପରା ମହରମକୁ ପବିତ୍ର ବିବେଚନା କରାଯାଏ। ସର୍ବପ୍ରଥମେ ଏହା ଇସଲାମିକ କ୍ୟାଲେଣ୍ଡରରେ ଆରମ୍ଭର ପ୍ରତୀକ ଏବଂ ଏହି ମାସ ଐତିହାସିକ ମହତ୍ତ୍ୱ ରଖେ ଯେ ଏହି ସମୟରେ ମହମ୍ମଦ ମକ୍କାରୁ ମଦିନାକୁ ସ୍ଥାନାନ୍ତର ହୋଇଥିଲେ। ଏହା ସହିତ କାରବାଲ ଯୁଦ୍ଧରେ ମହମ୍ମଦଙ୍କ ନାତି ଇମାମ ହୁସେନଙ୍କ ବଳିଦାନ ସହିତ ମଧ୍ୟ ଏହାର ସମ୍ପର୍କ ଗଭୀର। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।